अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଜେ, ପ୍ଲିଜ ଆପଣ କାନ୍ଦନ୍ତୁନି। ଏତେ ଷ୍ଟ୍ରଙ୍ଗ ହେଇକି ଆପଣ ଯଦି କାନ୍ଦିବେ ତାହେଲେ କେମିତି ହବ ଆପଣ କୁହନ୍ତୁ? ଆପଣ ଯଦି ଏମିତି କାନ୍ଦିବେ ତାହେଲେ ମୁଁ ବି କାନ୍ଦି ପକେଇବି। ଆପଣ ମୋତେ ଗୋଟେ ସତ କଥା କହିଲେ, ଆଜି ପାର୍ଟିରେ ଯାହା ବି ସବୁ ହେଲା ସେସବୁ ପାଇଁ ଆପଣ ନିଜକୁ ଦାୟୀ ବୋଲି ଭାବୁନାହାନ୍ତି ତ?
ମୟୂରୀଙ୍କର ଆଜି ଯାହା କିଛି ବି ହେଲା ସେ ସବୁ ମୋ ଭୁଲ ପାଇଁ, ମୋ ପାଇଁ ତାଙ୍କ ଜୀବନ ନଷ୍ଟ ହେଇଗଲା। ସେ ସବୁ କିଛି ହରେଇ ବସିଲେ। ମାନିନୀ, ମୟୂରୀ ହେଉଛି ସେଇ ଝିଅ ଯୋଉ ଝିଅକୁ ମୁଁ ମୋ ଜୀବନଠାରୁ ବି ବେଶୀ ଭଲ ପାଉଥିଲି, ଆଉ ତାଙ୍କୁ ବାହା ହେଇ ଗୋଟେ ସୁନ୍ଦର ଜୀବନ ବଞ୍ଚିଥିଲି। ଆଉ ଆଜି ମୁଁ ତାଙ୍କୁ ଜୀବନର ଦୋ ଛକିରେ ଏକୁଟିଆ ଛାଡ଼ିଦେଲି, ଏକୁଟିଆ।
ନା ଏଜେ ନା, ଆପଣ ତାଙ୍କୁ ଛାଡ଼ି ନାହାନ୍ତି, ବରଂ ସିଏ ଆପଣଙ୍କୁ ଏକା ଛାଡ଼ିକି ଚାଲି ଯାଇଥିଲେ। ସିଏ ଆପଣଙ୍କ ସହିତ ବହୁତ ଦିନ ଧରି ନଥିଲେ। ଏଥିରେ ଆପଣଙ୍କର ଭୁଲ କ'ଣ? ତାପରେ ଆପଣ ବି କ'ଣ କରିଥାନ୍ତେ? ଆପଣ ତାଙ୍କ ପାଇଁ ଦିନେ କି ଦି ଦିନ ନୁହଁ, ବହୁତ ଦିନ ଧରି ଅପେକ୍ଷା କଲେ। ଆଉ ଏବେ ଯେତେବେଳେ ଆପଣ ଆଉ ଗୋଟେ ନୂଆ ଜୀବନ ଆରମ୍ଭ କଲେ, ସେଥିପାଇଁ ଆପଣ ନିଜକୁ ଦୋଷୀ ବୋଲି ମାନୁଛନ୍ତି? ନା ଜେନା, ଆପଣ କାନ୍ଦନ୍ତୁନି, ଜମାରୁ କାନ୍ଦନ୍ତୁନି।
ମାନିନୀ, ତମେ ବିଶ୍ୱାସ କର କି ନ କର, କିନ୍ତୁ ଆଜି ମୁଁ ବହୁତ ସାହସ ସହିତ ମୋ ଭଲ ପାଇବା ଆଉ ତମକୁ ସମସ୍ତଙ୍କ ସାମ୍ନାରେ ସ୍ୱୀକାର କରିଛି। ତମକୁ ତମ ଅଧିକାର ଆଉ ସମ୍ମାନ ଦେବା ପାଇଁ ମୁଁ ଏସବୁ କଲି। ଆଉ ମୁଁ ଚାହିଁଲି ଯେ ମୟୂରୀଙ୍କୁ ସବୁ ସତ ଜଣା ପଡ଼ିଯିବା ଦରକାର, କାହିଁକି ନା ଆଉ ଅଧିକ ଦିନ ପର୍ଯ୍ୟନ୍ତ ମୁଁ ତାଙ୍କୁ ଧୋକାରେ ରଖିବା ପାଇଁ ଚାହୁଁନି। ବଟ୍ ମୁଁ କେବେ ଭାବିନଥିଲି କି ମୟୂରୀ ସତ ଜାଣିଲା ପରେ ସୁଇସାଇଡ୍ କରିବା ପାଇଁ ଚେଷ୍ଟା କରିବେ। ମୁଁ ତ ଭାବିଥିଲି ସେ ମୋ କଥା ଶୁଣିବେ, ମୋ କଥାକୁ ବୁଝିବା ପାଇଁ ଚେଷ୍ଟା କରିବେ। ମାନିନୀ, ଯଦି ଆଜି ମୟୂରୀଙ୍କର କିଛି ହେଇଯାଇଥାନ୍ତା ତାହେଲେ ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିନଥାନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।